ସମୟ ଆସୁଛି ପାଖେଇ, ରାମ ମନ୍ଦିର ପାଇଁ ଅଯୋଧ୍ୟା ହେଉଛି ସଜେଇ। ଦିନକ ପରେ ଭୂମି ପୂଜା, ଗୌରୀ ଗଣେଶ ବନ୍ଦନାରୁ ଆରମ୍ଭ ହେଲା ସମାରୋହ। ଗୋଟିଏ ପଟେ କରୋନା, ଅନ୍ୟପଟେ ପଲିଟିକ୍ସ, ତା ଭିତରେ ବୁଧବାର ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ହେବ ଭୂମି ପୂଜା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୁରା ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମ ଭଳି ଆନନ୍ଦ ଉଲ୍ଲାସ ଆରମ୍ଭ ହୋଇଯାଇଛି। ଭୂମି ପୂଜାରେ ସାମିଲ ହେବା ପାଇଁ ପହଞ୍ଚିଲେଣି ସାଧୁସନ୍ଥ। ରାମ ମନ୍ଦିର ଭୂମି ପୂଜା ପାଇଁ 135 ଜଣ ବିଭିନ୍ନ ଆଧ୍ୟାତ୍ମିକ ପରମ୍ପରାର ସାଧୁସନ୍ଥଙ୍କ ସହ 175 ଜଣଙ୍କୁ ନିମନ୍ତ୍ରଣ କରାଯାଇଛି। କିନ୍ତୁ ରାମ ମନ୍ଦିର ନେଇ ଦିନେ ଲଢ଼େଇ କରି ବିଜେପିକୁ କ୍ଷମତା ସ୍ୱାଦ ଚଖାଇଥିବା ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀ ଅଯୋଧ୍ୟା ଆସିବେନି ବୋଲି କହିଛନ୍ତି। ତେବେ ଦେଶର ପ୍ରତି ଅଞ୍ଚଳର ପ୍ରତିନିଧିଙ୍କୁ ପୂଜାକୁ ନିମନ୍ତ୍ରଣ ମିଳିଛି ବୋଲି କହିଛନ୍ତି ରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟ। ସେପଟେ ରାମ ମନ୍ଦିର ଭୂମି ପୂଜା ବିଶ୍ୱ ପାଇଁ ଐତିହାସିକ ମୁହୂର୍ତ୍ତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପଟେ ମନ୍ଦିର ନିର୍ମାଣ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ରୀତିନୀତି। ଭୂମି ପୂଜନ ସମାରୋହ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଆଜି ସମ୍ପନ୍ନ ହୋଇଛି ଗଣପତି ପୂଜା। ଭବ୍ୟ ପ୍ରସ୍ତୁତି ପରେ ଆହୁରି ମନୋରମ ହୋଇଉଠିଛି ଅଯୋଧ୍ୟା। ସମ୍ପୂର୍ଣ୍ଣ ନଗରୀ ଚହଟି ଉଠୁଛି ସୁଗନ୍ଧିତ ପୁଷ୍ପର ମହକରେ। ଗଗନ ପବନ ପ୍ରକମ୍ପିତ ହେଉଛି ବୈଦିକ ଶ୍ଲୋକ ଏବଂ ମନ୍ତ୍ର ପାଠରେ। ପ୍ରଧାନମନ୍ତ୍ରୀ ମୋଦି ଭୂମିପୂଜା ପୂର୍ବରୁ ସ୍ଥାନୀୟ ହନୁମାନଗଡ଼ି ଯାଇ ପବନ ସୁତଙ୍କୁ ପୂଜା କରିବେ ବୋଲି କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତେବେ ମୋଦିଙ୍କ ଭୂମିପୂଜାକୁ ଅନେକ ରାଜନୈତିକ ଦଳ ବିରୋଧ କରିଛନ୍ତି। ଏପରିକି ନିଜ ଦଳରୁ ମଧ୍ୟ ତାଙ୍କୁ ବିରୋଧ କରାଯାଇଥିବା ଦେଖିବାକୁ ମିଳିଛି। ଅପରପକ୍ଷେ ଆଜିଠାରୁ ଦେଶର ବିଶେଷ ବ୍ୟକ୍ତିଙ୍କୁ ନିମନ୍ତ୍ରଣ ପତ୍ର ପହଞ୍ଚିବା ଆରମ୍ଭ ହୋଇଛି। ସୁପ୍ରିମକୋର୍ଟରେ ବାବ୍ରି ମସଜିଦ ପକ୍ଷଭୁକ୍ତ ଇକବାଲ ଅନସାରୀଙ୍କୁ ଭୂମିପୂଜାରେ ସାମିଲ ହେବାକୁ ନିମନ୍ତ୍ରଣ ମିଳିଛି। ଏହି ସମୟରେ ଆତଙ୍କବାଦୀ ଆକ୍ରମଣ ସୂଚନା ଥିବାରୁ କଡ଼ା ସୁରକ୍ଷା ଭିତରେ ରହିବ ଅଯୋଧ୍ୟା ନଗରୀ। ସେଥିପାଇଁ 4 ତାରିଖରୁ ଅଯୋଧ୍ୟାର ସବୁ ସୀମାକୁ ସିଲ୍ କରାଯିବ। Bureau report, Nandighosh TV.